ବେକାର ହୋଇ ଘରେ ବସିଥିଲେ, ଏଣିକି ଭଲ ରୋଜଗାର କରୁଛନ୍ତି। ୟୁଟ୍ୟୁବ୍ ଦେଖାଇଛି ରୋଜଗାରର ପନ୍ଥା। ରାଜ୍ୟରେ ବେରୋଜଗାରୀ ବୃଦ୍ଧି ପାଉଥିବା ବେଳେ ଏହି ସମସ୍ୟାରେ ପଡ଼ି ହତୋତ୍ସାହ ହୋଇପଡ଼ିଥିଲେ ତେଲକୋଇର ଗଣେଶ୍ୱର, ନିରଞ୍ଜନ ଓ କିଶୋର। ହେଲେ ଏହି ଅସମୟରେ ତାଙ୍କୁ ବାଟ ଦେଖାଇଲା ୟୁଟ୍ୟୁବ୍। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ହାଲପୋଡ଼ି ଗ୍ରାମର ଗଣେଶ୍ୱର ସାହୁ, ନିରଞ୍ଜନ ସାହୁ ଓ କିଶୋର ଚନ୍ଦ୍ର ସାହୁ। ଗଣେଶ୍ୱର ଆଇଟିଆଇ ପାଠ ପଢ଼ି ବେକାର ରହିଥିଲେ। କିଶୋର ମଧ୍ୟ ଘରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଯୁକ୍ତ 2 ପରେ ଆଉ ପାଠ ପଢ଼ିପାରି ନଥିଲେ। ଏଣେ ନିରଞ୍ଜନ ଗାଁରେ ଦେଇଥିବା ଦୋକାନ ନ ଚାଲିବାରୁ ତାକୁ ବନ୍ଦ କରି ବସିଥିଲେ। ଆଉ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁଟ୍ୟୁବ୍ ଦେଖି ସେମାନେ ଆରମ୍ଭ କରିଥିଲେ ଚପଲ କାରଖାନା। ନିଜ ଗାଁ ହାଲୋପୋଡ଼ିରେ 3 ଜଣ 2ଟି ଚପଲ ଫ୍ୟାକ୍ଟ୍ରି କରିଛନ୍ତି, ଯେଉଁଠି ଦିନକୁ 700 ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି ଏହି ଯୁବକମାନେ। ପ୍ରଥମେ କିଶୋର ୟୁଟ୍ୟୁବରୁ ଚପଲ ତିଆରି କରିବାର କୌଶଳ ଶିକ୍ଷାଲାଭ କରିବାକୁ ସୂଚନା ପାଇଥିଲେ। ବଲାଙ୍ଗୀର ଯାଇ ସେଠି 2 ଦିନ ତାଲିମ ନେଇଥିଲେ। ପରେ ନିଜ ଭାଇ ପାଖରୁ କିଛି ଅର୍ଥ ଆଣି ଭୁବନେଶ୍ୱରରୁ ଏକ ଚପଲ ତିଆରି ମେସିନ୍ ଆଣି ଘରେ ଆରମ୍ଭ କରିଥିଲେ ଚପଲ ଫ୍ୟାକ୍ଟ୍ରି। ଗୋଟିଏ ଦିନରେ 50 ହଳ ଚପଲ ଏକୁଟିଆ ନିଜ ଘରେ ବସି ତିଆରି କରିପାରୁଛନ୍ତି ସେ।
ମୁଁ ତ ସାଇନ୍ସ +2 କରିଥିଲି, ତାପରେ ଅସୁବିଧା ଯୋଗୁଁ ଆଉ ପଢ଼ିପାରିଲିନି। ତାପରେ ବଲାଙ୍ଗୀର ଯାଇଥିଲି 2 ଦିନ ପାଇଁ ଟ୍ରେନିଂ, ସେଠି ଟ୍ରେନିଂ ହେଇଥିଲା। ତାପରେ ଜୁତା ସେଠି ଦେଖିଲି, ତା ୟୁଟ୍ୟୁବରୁ ନମ୍ବର ଫମ୍ବର ଆଣିକି ସେଠି ବଲାଙ୍ଗୀର ଯାଇକି ଟ୍ରେନିଂ କରିନା ଆସିକିନା ତାପରେ ନିଜେ ଗୋଟେ ଭୁବନେଶ୍ୱର ଯାଇକି ନିଜେ ନେଇକି ଆସିଲି ମେସିନ୍କୁ। ତାପରେ ମାସେ ହେଲାଣି ଚାଲିଲାଣି। ତାପରେ ହେଉଛି ପର ତ ଡେଲି 50 50 ପିସ୍ ଜୁତା ବାହାରି ପଡ଼ୁଛି। ସେଠି ଆମର 500ରୁ 700 ଟଙ୍କା ଇନକମ୍ ହେଉଛି ଡେଲି।
ଆଉ ଏମାନେ ହେଲେ ଗଣେଶ୍ୱର ଓ ନିରଞ୍ଜନ। ଏମାନେ ମଧ୍ୟ ୟୁଟ୍ୟୁବ୍ ଦେଖିଲା ପରେ ଅନଲାଇନରେ ଚପଲ ତିଆରି ମେସିନ୍ ଓ କଞ୍ଚା ମାଲ ମଗାଇ ଆରମ୍ଭ କରିଥିଲେ ବ୍ୟବସାୟ। ଏବେ ତିଆରି କରୁଛନ୍ତି ଭଳିକି ଭଳି ଚପଲ।
ପ୍ରଥମେ ଆମେ ITI କଲୁ, ଚାକିରି ଫାକିରି କିଛି ହେଲାନି, ତ ଆମେ ଭାବିଲୁ ନିଜ ଗୋଡ଼ରେ ଆମେ ନିଜେ ଠିକ୍ କେମିତି ଠିଆ ହେବୁ ବୋଲି ଭାବିଲୁ। ତ ଆମେ ପ୍ରଥମେ ୟୁଟ୍ୟୁବରୁ ଦେଖିଲୁ, ୟୁଟ୍ୟୁବରୁ ଦେଖିକିରି ଏସବୁ କରିବୁ ବୋଲି ଚିନ୍ତା କଲୁ। ଆଉ ଏସବୁ ୟୁଟ୍ୟୁବରୁ ଦେଖିକିରି ଆଗେ ନମ୍ବର, ପ୍ରଥମେ ୟୁଟ୍ୟୁବରେ ନମ୍ବର ଦେଇଥାଏ, ନମ୍ବର ଆଣିଲୁ, ନମ୍ବର ଦେଇକି ତାକୁ କଣ୍ଟାକ୍ଟ କଲୁ। ଆମେ କଣ୍ଟାକ୍ଟ କଲୁ, ଆମର ଏ ମେଟେରିଆଲ ଦରକାର, ଏ ମେସିନ୍ ଦରକାର, ତ କେମିତି କ'ଣ ପାଇବୁ, ତ ସେଇ ହିସାବରେ ଆମେ ତାକୁ କଣ୍ଟାକ୍ଟ କରିକିରି ମଗେଇଲୁ। ର ମେଟେରିଆଲ ବି ସେଇ ଗୁଜୁରାଟରୁ ଆସିଲା, ମେସିନ୍ ଯୋଉଠୁ ଆସିଲା ସେଠୁ ବି ସେ ମେଟେରିଆଲ ବି ଆସିଲା।
ଗାଁରେ ଗୋଟେ ଦୋକାନ କରିଥିଲେ ଆଜ୍ଞା, ସେ ଗାଁ ଗହଳି ଦୋକାନ ବାକିଆ ଟାକିଆ ପଡ଼ିଲା, ତେଣୁକରି ସେପଟେ ଟିକେ ଭଲ ରୋଜଗାର ହେଲା ନାହିଁ। ଏଟା ୟୁଟ୍ୟୁବରେ ଦେଖିକି ଆମେ ଚିନ୍ତା କଲୁ ଯେ ଟିକେ ଆଣିଲେ ଭଲ ଲାଭଜନକ ହେବ ବୋଲି ଇଏ ବ୍ୟବସ୍ଥା କରୁଛୁ ଆଜ୍ଞା। ଆଉ ଜୋତା ଫ୍ୟାକ୍ଟ୍ରି ଆଉ ଲକ୍ଷେ ଟଙ୍କା ଫାଷ୍ଟ ଟାଇମ୍ ଇନଭେଷ୍ଟ କରିଛୁ। ଆଉ
ନିଜେ ସ୍ୱାବଲମ୍ବୀ ହେବା ପାଇଁ ଏହି ଯୁବକମାନଙ୍କର ପ୍ରୟାସ ତାଙ୍କ ପରିବାର ଲୋକଙ୍କୁ ଖୁସିରେ ରହିବାର ରାହା ଦେଇଥିବା ବେଳେ ପାଖ ପଡ଼ିଶାରେ ରହୁଥିବା ଯୁବକମାନେ ମଧ୍ୟ ବହୁତ କିଛି ଶିକ୍ଷା ପାଇଛନ୍ତି ଆଉ ଆଗକୁ ବଢ଼ିବାକୁ ରାସ୍ତା ପାଇଛନ୍ତି ବୋଲି କୁହନ୍ତି।
ବେରୋଜଗାର ସମସ୍ୟା ବଢ଼ି ବଢ଼ି ଚାଲିଥିଲା ବେଳେ ହାଲପୋଡ଼ି ଗାଁର ନିରଞ୍ଜନ, କିଶୋର ଓ ଗଣେଶ୍ୱର ୟୁଟ୍ୟୁବରୁ ଦେଖି ନିଜର ରୋଜଗାରର ପନ୍ଥା ବାହାର କରିଛନ୍ତି। ଗାଁରେ କରିଛନ୍ତି ଚପଲ ଫ୍ୟାକ୍ଟ୍ରି, ଯାହା ବର୍ତ୍ତମାନ ଯୁବ ସମାଜ ପାଇଁ ନିଶ୍ଚିତ ପ୍ରେରଣା ସାଜିବ। ତେଲକୋଇ ବ୍ଲକ ହାଲପୋଡ଼ି ଗାଁରୁ ଚିନ୍ମୟ କୁମାର ସାହୁ, ଓଟିଭି।